ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ତୈଳବିଶୋଧନାଗାର ଫାଟକ ସମ୍ମୁଖରେ ଗଣଧାରଣା। ଠିକା ଶ୍ରମିକମାନଙ୍କର ଦରମା ବୃଦ୍ଧି, ନିୟମିତ ମାସିକ ଦରମା ପ୍ରଦାନ, ଶ୍ରମିକଙ୍କୁ ସ୍ୱାସ୍ଥ୍ୟସେବା ସହିତ ସେମାନଙ୍କ ପିଲାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କରିବା ଭଳି 10 ଦଫା ଦାବିରେ ଗଣଧାରଣାରେ ବସିଛନ୍ତି। ଶ୍ରମିକ ନେତା ବାପି ସର୍କେଲଙ୍କ ନେତୃତ୍ୱରେ ଶହ ଶହ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ବହୁଥର ଶ୍ରମିକମାନେ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ ମଧ୍ୟ ବିଶୋଧନାଗାର କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକ ସଂଘ ପକ୍ଷରୁ କୁହାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ବର୍ତ୍ତମାନ ସ୍ଥିତି କ'ଣ ଏବଂ ଏନେଇ କ'ଣ ଅଧିକ ସୂଚନା ଆସୁଛି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଆଜି ସକାଳୁ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି ତୈଳବିଶୋଧନାଗାର ଫାଟକ ସମ୍ମୁଖରେ ଏବଂ ସେମାନଙ୍କର ଯୋଉ 10 ଦଫା ଦାବି ଅଛି ସେଥିରେ ମୁଖ୍ୟତଃ ରହିଛି ଯେ ସେମାନଙ୍କୁ ଯୋଉ ଶ୍ରମିକମାନେ ଠିକା ଶ୍ରମିକ ଭାବେ ଯୋଉ କାର୍ଯ୍ୟ କରୁଛନ୍ତି ତୈଳବିଶୋଧନାଗାର ଅଧୀନରେ, ସେମାନଙ୍କୁ ମାସିକ ଦରମା ପ୍ରଦାନ କରିବା। କାରଣ ବେଳେ ବେଳେ କଣ ହଉଛି, ତାଙ୍କୁ 2 ମାସ 3 ମାସ ପରେ ବି ମଧ୍ୟ ଦରମା ମିଳୁଛି। ତା ସହିତ ସେମାନଙ୍କୁ ସବୁ ପ୍ରକାର ଯୋଉ ଆନୁଷଙ୍ଗିକ ଯୋଉ ସରଞ୍ଜାମ, ଯୋଉ ସେଫ୍ଟି ସରଞ୍ଜାମ ବି ଯୋଗାଇ ଦବା ଏବଂ ତା ସହିତ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଯୋଗାଇ ଦବା, ଏଇଭଳି 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏବଂ ଏଇ ଆନ୍ଦୋଳନକୁ ଓହ୍ଲେଇବା ପୂର୍ବରୁ ସେମାନେ ବାରମ୍ବାର ତୈଳ ବିଶୋଧନାଗାରକୁ ଲିଖିତ ଆକାରରେ ଏ ଦାବି ଗୁଡାକୁ ଦିଆଯାଇଛି ଏବଂ ବହୁତ ବାର ବି ଆନ୍ଦୋଳନରେ ଓହ୍ଲେଇଛନ୍ତି, କିନ୍ତୁ କୌଣସି ନିର୍ଯାସ ବାହାରୁନି। ସେମାନେ ଆଜି ବାଧ୍ୟ ହୋଇ ସକାଳୁ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଗଣଧାରଣା ବସାଇଛନ୍ତି। ଏବଂ ଦେଖିବାକୁ ଗଲେ ଯୋଉ ଶ୍ରମିକ ନେତା ଅଛନ୍ତି ବାପି ସେଟଲ, ତାଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକମାନେ ଆଜି ଆସି ଆନ୍ଦୋଳନରେ ଓହ୍ଲେଇଛନ୍ତି। ଆଉ ଚେତାବନୀ ବି ମଧ୍ୟ ଦେଇଛନ୍ତି, ଯେପର୍ଯ୍ୟନ୍ତ ତାଙ୍କ ଦାବି ଉପରେ ଦୃଷ୍ଟି ନ ଦିଆଯିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।